ଇଲେକ୍ସନ୍ ପ୍ରକ୍ରିୟା ବହୁତ ଆଗରୁ ଆରମ୍ଭ ହୋଇଯାଇଥିଲା, ଯେଉଁଟା ଆପଣମାନେ ଜାଣିଛନ୍ତି। ଇଲେକ୍ଟ୍ରାଲ୍ ରୋଲ୍ ତିଆରି ହେବ, ତାପରେ ରିଜର୍ଭେସନ୍ କରାଯିବ। ଏଇ ବର୍ଷ ଆଉ ଗୋଟିଏ କାମ ଥିଲା, ପଞ୍ଚାୟତ ଗୁଡ଼ିକ ରିଅର୍ଗାନାଇଜେସନ୍ ହେଉଥିଲା। ତ ସରକାରଙ୍କ ତରଫରୁ ଏଇସବୁ ପ୍ରକ୍ରିୟାଟା ଚୂଡ଼ାନ୍ତ ହେଇଛି। ଭୋଟରମାନଙ୍କୁ ରିକ୍ୱେଷ୍ଟ କରାଯାଉଛି କି ତାଙ୍କର ୱାର୍ଡ଼ ମେମ୍ବର, ସରପଞ୍ଚ, ପଞ୍ଚାୟତ ସମିତି ମେମ୍ବର और ଜିଲ୍ଲା ପରିଷଦ ମେମ୍ବରମାନଙ୍କୁ ବାଛିବା ପାଇଁ ସରକାରଙ୍କ ତରଫରେ ତାଙ୍କୁ ଅନୁରୋଧ କରାଯାଉଛି। ଏହି ନୋଟିଫିକେସନଟା ଆଜି ପ୍ରକାଶ ପାଇଛି। ଏହା ମାନେ ହେଲା କି ସରକାରଙ୍କ ତରଫରୁ ଇଲେକ୍ସନ୍ କରିବାର ସବୁ ପ୍ରସ୍ତୁତିଟା ଶେଷ ହେଇଛି। ଏଇ ଗେଜେଟ୍ ନୋଟିଫିକେସନ୍ 23 ତାରିଖ ବାହାରିବ। 23 ତାରିଖ ବାହାରିଲା ପରେ ଆମେ ଗେଜେଟ୍ ନୋଟିଫିକେସନ୍ ମାନ୍ୟବର ଷ୍ଟେଟ୍ ଇଲେକ୍ସନ୍ କମିଶନରଙ୍କୁ ଦେବୁ। ଷ୍ଟେଟ୍ ଇଲେକ୍ସନ୍ କମିଶନର ତାର ଗୋଟେ ସିଡ୍ୟୁଲ୍ ବାହାର କରିବେ, କାହିଁକି ଇଲେକ୍ସନ୍ କରିବା ଦାୟିତ୍ୱ ଆଉ ଅଧିକାର ଷ୍ଟେଟ୍ ଇଲେକ୍ସନ୍ କମିଶନରଙ୍କ। ଆଉ ପଞ୍ଚାୟତ ସମିତିରେ ବି କିଛି ପରିବର୍ତ୍ତନ ହେଇନି, କାହିଁକି ଆମେ ଜିଲ୍ଲା ପରିଷଦ ରିଅର୍ଗାନାଇଜେସନ୍ କରୁନୁ, ବ୍ଲକ ରିଅର୍ଗାନାଇଜେସନ୍ ବି କରିନୁ। ଖାଲି ଗ୍ରାମ ପଞ୍ଚାୟତ ସଂଖ୍ୟା ପାଖାପାଖି 600 ବଢ଼ିଛି। ସେ ପଞ୍ଚାୟତଟା କମିଯାଏ, କିନ୍ତୁ ଜିଲ୍ଲା ପରିଷଦରେ ଯଦି ଧରନ୍ତୁ 20ଟା ପଞ୍ଚାୟତ ଥିଲା, ସେଟା 12ଟା ହେଇଯାଇଥିବ କି 15ଟା ହେଇଯାଇଥିବ, ତାଙ୍କର ପପୁଲେସନ୍ କମିଯାଇଥିବ, କିନ୍ତୁ ଜିଲ୍ଲା ପରିଷଦ ଜୋନ୍ଟା ସମାନ ଅଛି।